ଟିମ୍ ଇଣ୍ଡିଆ 22 ଜାନୁଆରୀରୁ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ସିରିଜ ଖେଳିବ। ଏଥିପାଇଁ ଟିମ୍ ଖେଳାଳି ଅଭ୍ୟାସ ପାଇଁ କୋଲକାତାରେ ପହଞ୍ଚିଛି। ତେବେ ବିସିସିଆଇର ନୂଆ ଗାଇଡଲାଇନ୍ସ ଅନୁସାରେ ସମସ୍ତ ଖେଳାଳି ଏକାଠି ହୋଇ କୋଲକାତା ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଅଭ୍ୟାସ ମ୍ୟାଚ୍ ପାଇଁ କୌଣସି ଖେଳାଳି କିମ୍ବା ସହଯୋଗୀଙ୍କ ପାଇଁ ଅଲଗା କିଛି ଗାଡ଼ିର ବ୍ୟବସ୍ଥା କରାଯାଇନାହିଁ। ଟିମ୍ର ସମସ୍ତ ଖେଳାଳି ଏବଂ ସହଯୋଗୀ ହୋଟେଲରୁ ଗୋଟିଏ ବସ୍ରେ ଷ୍ଟାଡିୟମରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଏବଂ ଅଷ୍ଟ୍ରେଲିଆ ଟୁର୍ ଟେଷ୍ଟ ସିରିଜ ହାରିବା ପରେ ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 10ଟି ଗାଇଡଲାଇନ୍ସ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁସାରେ ସମସ୍ତ ଖେଳାଳି ନିର୍ଦ୍ଧାରିତ ସ୍ଥଳକୁ ଅଭ୍ୟାସ ପାଇଁ ଏକାଠି ଆସିବାକୁ ହେବ। ଏହି ନିୟମ ଦ୍ୱାରା ଟିମ୍ ଖେଳାଳିଙ୍କ ମଧ୍ୟରେ ଏକ ଟିମ୍ ସ୍ପିରିଟ୍ କାର୍ଯ୍ୟ କରିବ। ନୂଆ ଗାଇଡଲାଇନ୍ସକୁ ପଶ୍ଚିମବଙ୍ଗ କ୍ରିକେଟ ସଂଘ ସହିତ ଅନ୍ୟ ସମସ୍ତ ରାଜ୍ୟର କ୍ରିକେଟ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ସିଏଇର ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି ନୂଆ ଗାଇଡଲାଇନ୍ସକୁ ପାଳନ କରିବା ପାଇଁ ସଂଘ ପ୍ରତିବଦ୍ଧତା ବୋଲି କହିଛନ୍ତି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଟିମ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିସାରିଛି। ସେହିପରି ଟିମ୍କୁ ଫେରିଛନ୍ତି ମହମ୍ମଦ ସାମି।